ଜେଜେମା, ଜେଜେମା, ଆପଣ ମୋ କଥା ଶୁଣନ୍ତୁ। ମୁଁ ମାନସିକ କରିଛି ମାନେ ମୋତେ ଯେମିତି ହେଲେ ଯିବାକୁ ପଡ଼ିବ, ନହେଲେ ମୋ ମାନସିକର ମୂଲ୍ୟ କ'ଣ ରହିବ କହୁନାହାନ୍ତି?
ମିଲି, ତୁ ମୋ କଥା ଟିକେ ଶୁଣ। ତୁ ଯେତେବେଳେ ମନ୍ଦିର ଯିବୁ ବୋଲି କହିଲୁ, ମୁଁ ହଁ କରିଥିଲି ନା ନାହିଁ?
ଏବେ ତ ମନା କରୁଛନ୍ତି।
ସେତେବେଳେ ହଁ କରିଥିଲି, ଆଉ ଏବେ କାହିଁକି ନାହିଁ କଲି ସେଟା ତୁ ଟିକେ ବୁଝିବାକୁ ଚେଷ୍ଟା କର। ଆଜି ଆମ ଘରକୁ ଯେଉଁ ଗେଷ୍ଟ ଆସୁଛନ୍ତି ତାଙ୍କ ଜାଗା ଏକଦମ ସ୍ୱତନ୍ତ୍ର, ତେଣୁ ତାଙ୍କର ଚର୍ଚ୍ଚା ପାଇଁ ତୁ ଘରେ ରହିବାଟା ନିହାତି ଜରୁରୀ। ମନ୍ଦିର କାଲି ଚାଲିଯିବୁ।
ମା, ମେନୁ କ'ଣ ହବ ସେଇଟା ଆପଣ କହିଦିଅନ୍ତୁ।
କେବେ ମିଲିକୁ କହିବାକୁ ପଡ଼ୁଥିଲା, ହେଲେ ଏବେ ମିଲି ଅତିଥି ସତ୍କାର କରିବାରେ ଆମଠୁ ଆଗରେ, ତେଣୁ ତୁ ଜମାରୁ ଚିନ୍ତା କରନା।
ଯେକୌଣସି ମୁହୂର୍ତ୍ତରେ ସନି ଧରା ପଡ଼ିଯାଇପାରେ। ତା ଫୋନକୁ ପୋଲିସ ଟ୍ରାକ୍ କରିବା ଆରମ୍ଭ କରିଦେଇଛି।
बेटा सनी, पीछे मोड़ और दौड़ चल। ରହିଯା। ଯଦି ସାହସ କରି ୟାଙ୍କୁ ପାର ହେଇଗଲୁ ନା, ତାହେଲେ ଜାଣିବୁ ନିଶାରେ କାମ ହେଇଯିବ। ଯଦି ନୁହେଁ ତାହେଲେ ଏମିତି ଧରା ପଡ଼ିବ, ନହେଲେ ସେମିତି ଧରା ପଡ଼ିବ। ଧରା ଯଦି ପଡ଼ିବୁ ତାହେଲେ ଚାନ୍ସ ନେବୁନି କାହିଁକି? ପଛ ଘୁଞ୍ଚା ନାହିଁ ଚୋରର ଜାତକେ। ମାଡ଼ି ଚାଲ।
The number you are trying to call is currently not reachable. The number you are trying to call is currently not reachable.
Payal, ମା କ'ଣ ହେଇଛି ତୋର? ତୋ ବାର୍ଥଡେ ପାର୍ଟି ପରଠୁ ତୁ ପୁରା ବଦଳିଗଲା ପରି ଲାଗୁଛୁ। କ'ଣ ହେଇଛି କହ। ଆରେ ହସ ନାହିଁ, ଖୁସି ନାହିଁ, ସବୁବେଳେ ଗୁମସୁମ। ମୋ ପାୟଲ ତ ଏମିତିକା ଝିଅ ନୁହେଁ। କିଛି ତ ଗୋଟେ ହେଇଛି ନିଶ୍ଚୟ, ଆଉ ଯାହା ବି ହେଇଛି ନିହାତି ଭାବରେ ସେଇଟା ଗୁରୁତର।
କଥାଟା ଖାଲି ଗୁରୁତର ନୁହଁ ପାପା, ଗୁରୁତ୍ୱପୂର୍ଣ୍ଣ ବି।
ମୁଁ ତ ସେଇ କଥା ପଚାରୁଛି, କଥାଟା କ'ଣ?
ଆବେ ମତେ ସାଇଡ୍ ଦେବେ। ଆବେ ତୁ ଆଗକୁ ଯା, ନହେଲେ ମତେ ଆଗକୁ ଛାଡ଼।
ମୋ ପାଖରେ ହର୍ନ ନାହିଁ କି ଡିପର ନାହିଁ, ମୁଁ ଦବେଇବି। ଆବେ ସାଇଡ୍ ଦେ। ଆବେ ତୋର କ'ଣ ହେଇଛି ବେ? ସାଇଡ୍ ଦେ। ଆବେ ତୋର କ'ଣ ହେଇଛି ବେ? ସାଇଡ୍ ଆବେ। ଆବେ ସାଇଡ୍ ଦେ ମତେ। ଆବେ କୁଆଡ଼େ ଯିବୁ ଯା ଆବେ। ରହ ବେ, ତୁ ଏଇଠି ଥା, ମୁଁ ଆସୁଛି।
ସନି ହାଜତକୁ ପଳେଇବେ କଥା ମୁଁ କାହିଁ ଭାବୁଛି? ନା, ମୋତେ ଯେମିତି ହେଲେ ତାଙ୍କ ସହିତ ଦେଖା କରିବାକୁ ପଡ଼ିବ। ବାହାରକୁ କେମିତି ଯିବି ଯେ? ସନି ଯେମିତି ଛାତ ଉପରୁ ଶାଢ଼ୀରେ ଓହଳିକି, ନା ନା ନା, ଉପରୁ ତଳକୁ ଅନେଇଦେଲେ ମୋ ମୁଣ୍ଡ ବୁଲେଇବ।
ମିଲି,
ହଁ,
ଆରେ ଏକୁଟିଆ ବସି ମନେ ମନେ କ'ଣ ଗୁଣୁଗୁଣୁ ହଉଛୁ?
ମୋ ଦେହଟା ଆଜି ଜମା ଭଲ ଲାଗୁନି, ରୋଷେଇ କରିବା ପାଇଁ ଇଚ୍ଛା ହଉନି।
ଆଉ ଯଦି ଇଚ୍ଛା ହଉନି ତାହେଲେ କର ନା।
ଖୁଡ଼ି ବାଧ୍ୟ କରୁଛନ୍ତି ପରା, ୟାକୁ ନେଇକି ମୋତେ ବହୁତ କଥା କହିସାରିଲେଣି।
ଶୁଣୁ, ମୁଁ ତୋତେ ମନା କଲି ରୋଷେଇ କରିବୁନି ମାନେ ରୋଷେଇ କରିବୁନି। ଆଉ ଯଦି ରୋଷେଇ କରିବୁ ତାହେଲେ ମୁଁ ତୋ ସହିତ କଥା ହେବିନି।
ଖୁଡ଼ି ରାଗିବେନି ତ?
ଆରେ ସେ କଥା ମୁଁ ବୁଝିବିନି, ତୁ ଆସ ମୋ ସାଙ୍ଗରେ।
ବାପା, ମୁଁ ଏବେ ବାହା ହେବାକୁ ଚାହୁଁନି। ଏମିତିକି ମୁଁ ସେ ବିଷୟରେ କିଛି ଭାବିବାକୁ ବି ଚାହୁଁନି। ତମେ ଜାଣିବାକୁ ଚାହୁଁଥିଲ ନା ମୁଁ କ'ଣ ପାଇଁ ଏତେ ଗୁମସୁମ ରହୁଛି? ତାର କାରଣ କେବଳ ଗୋଟିଏ। ବାପା ପ୍ଲିଜ୍, କରଣ ଗୋଟେ ଭଲ ପିଲା ଥିଲା। ଏବେ ତମେ ତାକୁ ପସନ୍ଦ କରୁଛ ମାନେ ସେ ନିହାତି ଗୋଟେ ଭଲ ହେଇଥିବ। ହେଲେ ତାକୁ ବାହା ହେବା ପାଇଁ ମୁଁ ମେଣ୍ଟାଲି ପ୍ରିପେୟାର ନୁହେଁ।
ଆରେ ତୋତେ ଏବେ ବାହା ହେବାକୁ କିଏ କହୁଛି? ବାହାଘର ସେତେବେଳେ ହବ ଯେତେବେଳେ ତୁ ଚାହିଁବୁ। ହୁଁ, ହଁ, ଆଉ ଗୋଟେ କଥା ବି ମୁଁ କହିଦେଉଛି, ତୁ ନ ଚାହିଁଲେ କେହି ବି କରଣକୁ ବାହା ହେବାକୁ ତୋତେ ବାଧ୍ୟ କରିବେ ନାହିଁ। ହୁଁ।
ପାୟଲ, ଆଜି ତୁ ଏ ଶାଢ଼ୀଟା ପିନ୍ଧିବୁ।
କାହିଁକି?
କରଣ ନା ମମ୍ ଆଉ ଡାଡ୍ ଆସୁଛନ୍ତି ଡିନର ପାଇଁ।
ଧନ୍ୟବାଦ। ଏଇଟା ହେଉଛି ଗୋଟେ ନମ୍ବର 1 ପକେଟ୍ ମାର। ଦିନକୁ 10ଟା ପକେଟ୍ ନ ମାରିଲେ ଏ ଭାତ ହଜମ ହୁଏନି। ଠିକ୍ ଅଛି, ତମେ ସାହାଯ୍ୟ କରିଥିବାରୁ ତମକୁ ଧନ୍ୟବାଦ।
ଆପଣ ମୋତେ ଧନ୍ୟବାଦ ଦେଲେ, ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ କଥା।
ଠିକ୍ ଅଛି, ତମେ ମୋ ସାଥିରେ ପୋଲିସ ଷ୍ଟେସନ ଆସ, ତମର ଷ୍ଟେଟମେଣ୍ଟ ରେକର୍ଡ ହେବ।
ପୋଲିସ ଷ୍ଟେସନ? ନା ସାର୍, ମୁଁ ସେ କ୍ରେଡ଼ିଟ୍ ନେବାକୁ ଚାହୁଁନି। ସାର୍, କଥା କ'ଣ କି, ଆପଣ ଦିନରୁ ରାତି ଯାଏଁ ସେ ଚୋର ଆଉ ଡକାୟତଙ୍କ ପଛରେ ଦୌଡ଼ୁଛନ୍ତି। ଆପଣ ସେ କ୍ରେଡ଼ିଟ୍ ନିଅନ୍ତୁ, ହେଇପାରେ ଯେ ଆପଣଙ୍କର ପ୍ରମୋସନ୍ ହେଇଯିବ। ହଁ,
ଆପଣଙ୍କ ପରି ଲୋକ ମୁଁ ପ୍ରଥମ ଥର ଦେଖୁଛି। Okay, bye.
Time ହେଇଗଲାଣି, ଭାଉଜଙ୍କୁ ଦେଖା କରିବାର ଅଛି, ମୁଁ ଯିବାକୁ ପଡ଼ିବ।
ତମେ ଅନିଲ ଆଉ ସୁରଭିକୁ କାହିଁକି ଇନଭାଇଟ୍ କରିଛ?
ବାର୍ଥଡେ ପାର୍ଟିରେ ଯାହା ହେଲା ସେସବୁ ବାବଦରେ ବୁଝେଇବାଟା ସେମାନଙ୍କୁ ମୁଁ ଜରୁରୀ ମନେ କଲି, ନହେଲେ ସେମାନେ ଆମ ପାୟଲକୁ ବୋହୂ କରିବା ପାଇଁ ରାଜି ହେବେ କାହିଁକି?
ଓହୋ, ଅନିଲ ମୋ ସାଙ୍ଗ, ତା କଥା ତମେ ମୋ ଉପରେ ଛାଡ଼ିଦିଅ, ସେଇଟା ମୁଁ ବୁଝିବି।
ଅନିଲ ତମ ସାଙ୍ଗ ହେଇପାରେ, କିନ୍ତୁ ପାୟଲ ହେଉଛି ମୋ ଝିଅ। ତା ବିଷୟରେ ଭାବିବାର ଅଧିକାର ମୋର ବି ଅଛି।
ମା, ତମେ ଟିକେ ଗୋପାକୁ ବୁଝେଇଲ, ସେ ଏମିତି ଆଖି ବୁଜା ନିଷ୍ପତ୍ତି ନେବାଟା ଠିକ୍ ହେଉନି। ମୁଁ ବର୍ତ୍ତମାନ ପାୟଲ ସହିତ କଥା ହେଇକି ଆସିଲି, ସେ ବାହା ହେବାକୁ ରାଜି ନୁହଁ।
ଏବେ ତ ତାକୁ ବାହା ହେବା ପାଇଁ କେହି କହୁନାହାନ୍ତି, କିନ୍ତୁ କାହାରିକୁ ଇନଭାଇଟ୍ କରିବାରେ ତ କିଛି ଅସୁବିଧା ନାହିଁ। ବରୁଣ, ଗୋପା କିଛି ଭୁଲ କଥା କହୁନି। ଘରକୁ ଗେଷ୍ଟ ଆସୁଛନ୍ତି, ପାୟଲକୁ କହ ସେ ଗେଷ୍ଟମାନଙ୍କ ସହିତ ଭଲରେ କଥାବାର୍ତ୍ତା ହେବ। ଏବେ ନହେଲେ ପରେ ହେବନି, ଏକଥା ତ ସେମାନେ କହୁନାହାନ୍ତି। ଗୋପା, ଯା ମିଲିକୁ ରୋଷେଇରେ ସାହାଯ୍ୟ କରିବୁ।
ମିଲି ଆଜି ରୋଷେଇ କରିପାରିବନି, ମିଲିର ଦେହ ଭଲ ନାହିଁ।
ମିଲି, ତୋ ଦେହ ଭଲ ନାହିଁ ଏ କଥାଟା ତୁ ରିଷିକୁ କହିଲୁ, ସେତେବେଳେ ମୋତେ କାହିଁକି କହିଲୁନି?
ସରି।
ଠିକ୍ ଅଛି, ଆଜି ମୁଁ ରୋଷେଇ କରିବି। ଗୋପା, ଚାଲ ଡାଲମାକୁ ଡାକ, ଆମେ ରୋଷେଇ କରିବା। ମିଲି, ତୁ ରେଡ଼ି ହେଇଗଲୁଣି? ବଢ଼ିଆ ବଢ଼ିଆ। ଆ ଦେଖ ରିଷି କେମିତି ଘର ସଜାଉଛି ଦେଖ। ବସୁନୁ, ବସ।
ଜେଜେମା, ମୁଁ ମନ୍ଦିର ଯାଉଛି।
ତୋର ପୁରା ଦେହ ଖରାପ ଥିଲା?
ହଁ, ଦେହ ତ ଖରାପ ଅଛି, କିନ୍ତୁ ମୁଁ ମନ୍ଦିରକୁ ଯିବି।
ପ୍ରକୃତରେ ତୋର କ'ଣ ହେଇଛି ମିଲି? ଘରକୁ ଗେଷ୍ଟ ଆସୁଛନ୍ତି ଅଥଚ ତୁ ଘରେ ରହିବୁନି?
ମା, ସେ ଦେହ ଖରାପ ହେବାର ବାହାନା କରୁଛନ୍ତି।
ଖୁଡ଼ି, ମୁଁ ତମକୁ ଗୋଟେ କଥା ପଚାରିବି?
ମା, ସେ ଦେହ ଖରାପ ହେବାର ବାହାନା କରୁଛନ୍ତି।
ଖୁଡ଼ି, ଆମମାନେ ଯେତେବେଳେ ବାହାରକୁ ଯାଉଛେ, ସପୋଜ ମୁଁ ହଉ କି ପାପା ହୁଅନ୍ତୁ, ସେ କ'ଣ କାହାକୁ କିଛି କୁହନ୍ତି କି ତାଙ୍କୁ କିଛି ପଚରାଯାଏ? ତ ମିଲି କ୍ଷେତ୍ରରେ ସେଇଟା କାହିଁ ଲାଗୁ ହେଉଛି? ତାକୁ କ'ଣ ପାଇଁ ପଚରାଯାଉଛି? ଜେଜେମା, ମୁଁ ତମକୁ ପଚାରୁଛି, ଆମ ଘରର ସମସ୍ତ ସଦସ୍ୟମାନେ ଯେତେବେଳେ ବାହାରକୁ ଯାଆନ୍ତି ସେମାନେ କ'ଣ କେବେ କିଛି କୁହନ୍ତି? ସପୋଜ ମୁଁ ହୁଏ, ପାୟଲ ହଉ, ବିଶାଖା ହଉ, ମାମା ହୁଅନ୍ତୁ, ଖୁଡ଼ି ହୁଅନ୍ତୁ, କେହି ତ କିଛି ପଚାରନ୍ତିନି। ତାହେଲେ ମିଲିକୁ କ'ଣ ପାଇଁ ପଚରାଯାଉଛି? ମିଲି ଯଦି ବାହାରକୁ କୁଆଡ଼େ ଯାଉଛି ସେଥିରେ ମୋର ଅସୁବିଧା ନାହିଁ, ତାହେଲେ ଆପଣମାନଙ୍କ ଅସୁବିଧା ରହୁଛି କେଉଁଠି? ଘରକୁ ଗେଷ୍ଟ ଆସିବେ, ଏଇଆ ତ? ଘରକୁ ଗେଷ୍ଟ ଆସିଲେ କ'ଣ ମିଲି ରହିବା ପାଇଁ ବାଧ୍ୟ? କ'ଣ ଆମେ ଦେଖେଇ ହେବା ଆମ ଘରେ ଏମିତି ଗୋଟେ ବୋହୂ ଅଛି? କରଣର ବାପା ମା ଘରକୁ ଆସିବେ, ସେ କ'ଣ ମିଲିକି ଦେଖିବାକୁ ଆସିବେ? ମିଲିକୁ ପ୍ରଶ୍ନ ପଚାରିବେ? ମିଲି ସହିତ କଥାବାର୍ତ୍ତା ହେବେ? ଘରେ ଆମେ ଏତେ ଲୋକ ଅଛେ, ଗେଷ୍ଟ ଆସିଲେ କ'ଣ ଆମେ ମ୍ୟାନେଜ୍ କରିପାରିବାନି? ମିଲି ଯଦି ମନ୍ଦିର ଯିବାକୁ ବାହାରିଛି ତାହେଲେ ତାର ନିଶ୍ଚୟ କିଛି ଗୋଟେ କାରଣ ଥିବ। ମିଲି ମନ୍ଦିର ଯିବ, ଆଉ ଏଇଟା ହେଉଛି ମୋ ନିଷ୍ପତ୍ତି। ଯା, ଶୀଘ୍ର ଫେରିବୁ ଆଉ ନିଜର ଯତ୍ନ ନେବୁ। କିଛି ଯଦି ଅସୁବିଧା ହେଲା ତାହେଲେ ମୋତେ ଫୋନ୍ କରିବୁ। କରିବୁଟି?
ସରି, ତମକୁ ସତ କଥାଟା କହିପାରୁନି, କିନ୍ତୁ ମୁଁ ସତଟା କହିବି। ପ୍ରଥମେ ମୁଁ ଥରେ ସନିଙ୍କ ସାଙ୍ଗରେ କଥା ହେଇସାରେ, ବୁଝିସାରେ ସେଦିନ ରାତିରେ ସେ କାହିଁକି ଏମିତି ପଳେଇଲେ। ମୁଁ ଉତ୍ତର ପାଇଁ ଯାଉଛି, ଉତ୍ତର ନେଇକି ଫେରିବି।
Hello, police station.
Mili Rath just ଘରୁ ବାହାରିକି ଯାଉଛନ୍ତି। ଯଦି ସନିକୁ ଧରିବାକୁ ଚାହୁଁଛନ୍ତି ତାହେଲେ ମିଲିକୁ ଫଲୋ କରନ୍ତୁ।
ମଉସା, ଚାରିଟା ଆଳୁଚପ ପୁରା ଭଲରେ ପ୍ୟାକ୍ କରିଦିଅ, ମୁଁ ମୋ ଦିଦି ପାଇଁ ନେବି। ବହୁତ ସମୟ ପରେ ତା ସହିତ ଦେଖା ହବ ତ।
କେତେ ବର୍ଷ ପରେ ଭାଇ?
ଏଇ 78 ଘଣ୍ଟା ପରେ।